ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖା ସାକ୍ଷାତ। ମାମୁଁଙ୍କର ଆସନ୍ତାକାଲି ଶ୍ରାଦ୍ଧ, ତେଣୁକରି ଆଉ ସବୁ ତାଙ୍କର ଭଗିନୀ ମାନେ ଆସିସାରିଲେଣି ଆଉ ମୋର ମା ମାନେ ସବୁ ଆସିସାରିଲେଣି। ଆଉ ଦେଖୁଥିବେ, ମୋତେ ମିଠା ଭାଉଜ ଦେଇଛନ୍ତି, ଖାଇବି। କ'ଣ ଖାଇବି? କେତେ ପ୍ରକାର ମିଠା ଖାଇବି? ମୋତେ କହିଲେ ବସ ଏଠି ଖାଇବ। ହାତ କାଢୁନା ତ ସବୁ ଆଡ୍ କରିଦେଲ। ହଁ, ଏଇଭଳିଆ ଦେଖିବ ନା। ଦେଖ, ଆମ ହନି ଭାଉଜ ଇଏ ଦେଖ, ଇଏ ହଉଛି ହନି ଭାଉଜ, ଅଲି ଅଳି ସାନ। ଆଉ ଇଏ ମୋ ଦେଇ, ମାମୁଁ ଝିଅ ଦେଇ, ପୁନିଆ ଦେଇ, ଡନ୍ ଡନ୍। କୋଉଠି ବାହା ହେଇଛି? ମାଲୁ ଦଡରା ଗାଁ, ପୁରା ବେକାର କରିଦେବେ ସେ। ଆଉ ଇଏ କିଏ କହିଲେ? ଇଏ ହଉଛି ଯଶୋଦା ମା। ହେଲା, ମୋ ମା ଅଛି ଜୁଣିଆ ପାଳିଲା, ଜନ୍ମ କଲା ମା ଇଏ ଯଶୋଦା ମା। ଆଉ ଗୋଟେ ମା ଅଛି ଏପଟକୁ ଦେଖଉଛି, ଦେଖୁନି କେତେ ସୁନ୍ଦର ଇଏ। ଏଇ ଇଏ ହଉଛି ଦେବକୀ ମା। ହେଲା, ଆଉ ଜନ୍ମ କଲା ମା ଜୁଣିଆପାଳ ପଳେଇଲାଣି, ତା ନାଙ୍ଗୁଡ଼ ନେଇକି ପଳେଇଲା। ଆଉ ଇଏ ଆମର ହନି ଭାଉଜ କାର୍ଯ୍ୟରେ ବ୍ୟସ୍ତ ପୁରା। ଆଉ ଦେଇ ତାର କଣ ରଖିଛି ମୋ ପାଇଁ, ଖୁଆଇବ ବର୍ତ୍ତମାନ।
5 କିଲୋ ଦେଇ କିଲୋ 6 7 କିଲୋ ମିଠା ଖାଇସାରିଲଣି।
କଣ ଦଉଛୁ?
କାଳା କଳା ଦେଖାଉନି।
କଳା ଦେଖ, ଧଳା ଖାଇବ।
ଏଇଟା ଦେ।
ଏଇ ଧଳାଟା।
ଅଟା କହୁଛ?
ଦେଇ।
ଟିକେ ଦେ ତାକୁ।
ଅଟା 5 କିଲୋ ତାୱା ଫୁଲା।
ମଣ୍ଟୁ ଭାଇ କୁଆଡ଼େ ପଳେଇଲ? ଏ ଆମ ମଣ୍ଟୁ ଭାଇ।
କିଲେ ଅଟା ଆଣିବି, ହେଇଯିବ ତ?
ହଁ, କିଲେ ନେଇ।
କିଲେ ଆଜି ବର୍ତ୍ତମାନ ଦଳି ଦିଅ।
କିଲେ ପାଇଁ ନେଇ।
ଯଦି ଦରକାର
ଖାଇବା ପିଇବା ପାଇଁ ଚାଲିଛି ସବୁ ଆୟୋଜନ।
ଚକି ବାଡ଼ି ସେଇଠି ଅଛି।
ଅଛି ନା ଅଛି ତ ଅଟା।
ଏଇ ମଣ୍ଟୁ ଭାଇ।
ନିଅ ପାଣି।
ଆ।
ତୁ ଏ ବ୍ୟବସ୍ଥାଟା କଣ କର, ମୁଁ ନହେଲେ ଯିବି ପୁଣି ଗୁଗୁଲ ସାଙ୍ଗରେ ଯିବି ନା ଆଉ।
କୁନି।
ତୁ ପଛରେ ଭିଡିଓ।
ଯିବୁନି ତାହେଲେ?
ଇଏ ହଉଛନ୍ତି ମୋ ବଡ ମାଇଁ ନା କଣ? ମାଇଁ, ହାଏ କର।
କିଏ ବଡ ତୋର?
ତମେ ବଡ ମାଇଁ ନା? ବଡ ମାଇଁ ନା ମୋର? ହୁଁ। ଆଉ ମାଷ୍ଟ୍ରିଆଣୀ ଥିଲା ଆମ ତିହିଡ଼ି ସ୍କୁଲର ହେଡ଼ମାଷ୍ଟ୍ରିଆଣୀ। ବହୁତ ଛାତ୍ର ସେ ବନେଇଛନ୍ତି ତାଙ୍କ ଜୀବନ ଭିତରେ। ଆଉ ବୟସର ଅତି ପ୍ରାନ୍ତରେ ଧୀରେ ଧୀରେ ହାତ ଗୋଡ଼ ତାଙ୍କର ବସିଗଲାଣି। ଭଗବାନ କରନ୍ତୁ ଯେତିକି ଦିନ ଆଉ ତାଙ୍କୁ ବଞ୍ଚେଇକି ରଖିବେ, ଭଲରେ ରଖନ୍ତୁ। ମୁଁ ବି କାମନା କରୁଛି, ପ୍ରଭୁଙ୍କୁ ଗୁହାରି କରୁଛି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯେତିକି ଦିନ ବଞ୍ଚିଥାନ୍ତୁ ମାଇଁ ଆମର ବଞ୍ଚିଥାନ୍ତୁ ନା କ'ଣ ମାଇଁ? ଇଏ ହେଉଛନ୍ତି ମୋର ମଦନ ମାମୁଁ, ବଡ଼ ମାମୁଁ। ତାଙ୍କର କାଲି ବର୍ଷିକିଆ, ଆଉ ସବୁ ପ୍ରସ୍ତୁତ ଚାଲିଛି ନା କ'ଣ? ମତେ ବଜାର ଯିବୁ ନା କୁଆଡ଼େ? ଆଉ ଏପଟେ ସବୁ କଟାକଟି ହେଇକି ରେଡ଼ି ହେଇଗଲାଣି ଆସନ୍ତା କାଲି ପାଇଁ।
ବର୍ତ୍ତମାନ ରହିଛି, ଆମେ କଣ ଘରେ ଘରେ ରଖିଦବା, ସେ କାହିଁକି ଇଏ କରିବେ?
ବହୁତ କଷ୍ଟ କରୁଛି ହନି ଭାଉଜ, ଆଉ କେତେ କଷ୍ଟ କରୁଛି ଗଲା।
ତୁ ସେ କଣା ଫଣା ନେଇକି ପଳେଇ ଆସିବୁ ଅଛି ଅଛି।
ଦେଖିପାରୁଛ ନା? ଆଜି ଇଏ ଦି ଭଉଣୀ ତାଙ୍କର ବସିକି ମିଳନ ହେଇଛି। ଆଉ ହନି ଭାଉଜ ତାର ବହୁତ ପରିଶ୍ରମ କରୁଛି। ତାକୁ ମୁଁ ଏତେ ଧନ୍ୟବାଦ ଦେମି, ତାର ଆଉ ଆଶୀର୍ବାଦ ଆଉ ରହିଥିବ ମୋ ଉପରେ ସବୁବେଳେ ରହିବ ନା?
ନାଇଁ ନା କଣ ଏବେ କଣ କହୁନ ନାଇଁ ନା?
ଆଉ କହୁନ କିଛି ପଦେ କୁହ ମୋ ପାଇଁ।
ବର୍ତ୍ତମାନ ତମେ ଖାଇବନି ସବୁ?
ହଁ, ଶୀଘ୍ର କଲେ ମୋତେ ଭୋକ ଜୋର ଲାଗିଲାଣି। ସବୁ ଆମର ଭାଇମାନେ ସବୁ କଟାକଟି ପୁରା ଯେଉଁ ଲାଗି ପଡ଼ିଛନ୍ତି। ଏ ଛୁଆଟି କିଏ? ହାଏ ହାଏ ହାଏ। କ'ଣ ମଟର ଛଡ଼ଉଛି? ବହୁତ ମାନେ ପରିଶ୍ରମ କାମ। ଆଁ ଗୁଗୁ ଭାଇ ପଳେଇଲ ନା? ହଉ ହଉ। ସବୁ ଜିନିଷପତ୍ର ଆସିସାରିଲାଣି, ଆସନ୍ତାକାଲି ଦିନ ଖାଇବା ଅଛି, ତେଣୁକରି ଭାଇମାନେ କହିଲେ ବେଣୁସ ବେଣୁସ କାମ ସାରିମୁ। ଆଉ ମୁଁ ଯେତେବେଳେ ଛୋଟ ହେଇଥିଲି, ନାକରୁ ସିଙ୍ଗାଣି ବୋହି ପଡ଼ୁଥିବ ମୋର, ମୁଁ ଗୋଟେ ଢୋଲ ପ୍ୟାଣ୍ଟ ପିନ୍ଧିଥିଲି। ସେତେବେଳେ ମୋର ଇଏ ମାଳ ମାଉସୀ ବାହା ହେଇଗଲା। ଆଉ ଆମେ ସବୁବେଳେ ମାମୁଁ ଘରୁ ପଳେଇ ଆସୁ, ଆମକୁ ଖାଇତେ ପିଇତେ ଦେବ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବ, ତେଲ ମାରିଦେବ। ଆଉ ଛୋଟ ଯେତେବେଳେ ହେଇଥିଲୁ, ପାଠ ନ ପଢ଼ୁଥିଲୁ। ତାପରେ ସେ ଯେତେବେଳେ ବାହା ହେଲା, ସବୁବେଳେ ବିଲ ବାଟେ ଆଈ ମୋତେ ନେଇକି ହାଡ଼ୁଆ ବଗିଚା ନା କୋଇ ବଗିଚା ଲୋ? ନା ଲୋ, ହେଟା କି ବଗିଚା ଯୋଉ ଆମ ବିଲ ଅଛି ମାମୁଁ ଘର?
ହାଡ଼ିଆ ହାଡ଼ୁଆ ହାଡ଼ୁଆ କତର ଆଇ ଛିଡ଼ା ହବ, ମୁଁ ପଳେଇ ମାଉସୀରୁ ଟୁଙ୍କିଣି ପୋଡ଼ାଟିଅ, ପୁଣି ଖାଇ ପିଇ ଦେଇ 3 ଦିନ 4 ଦିନ ରହିମି, ପୁଣି ପଳେଇ ଆସେ। ତାପରେ ଯେତେବେଳେ ପ୍ରଥମ ଏଇଠି ତିଇଡ଼ି ସ୍କୁଲ ପଢ଼ିନି, ଦ୍ୱିତୀୟର ଷ୍ଟେଜରେ ଯେତେବେଳେ ଆରମ୍ଭ ହେଲା, ଇଏ ଯେଉଁ ମା ବସିଛି ଯଶୋଦା ମା, ମୋ ଗୌରୀ ମାଉସୀ, ତା କତିକି ଫୋଡ଼ରି କିଣି ଉଡ଼ିଗନି। ସେଠି କାଉପୁର ରହିନି ନବମ ପର୍ଯ୍ୟନ୍ତ।
ସେଠି ଖାଇଲି କୁନ୍ଦା, ଫେର ଇଆଡ଼େ ଆଇଲି।
ନା କ'ଣ?
ହଁ।
ଆଉ ଯୋଉ କାଳିଜାଇ ଯାଇନଥିଲି ନା, ପୂର୍ବ ଭିଡ଼ିଓରେ ଦେଖେଇଥିନି କାଳିଜାଇ ମୋ ଦେଇ ଯୋଉ ଯାଇଥିନି ପିରାହାଟ କରିଥିନି ଭିଡ଼ିଓ, ସିଏ ଦେଇର ଇଏ ହେଉଛି ମା। ଆଉ ସେ କାଳିଜାଇ ପାଖରେ ରହିନୁ। ତାପରେ ସର୍ବଶେଷରେ ସମସ୍ତଙ୍କୁ ମୋର ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ।